ଫାଇନାଲି ଦେଖନ୍ତୁ, ବହୁତ ଦିନ ପରେ ଭଡ଼ା ଘର ଶାଶୁ ବୋହୂ ଏକାଠି ହେଇ ଖାଉଛନ୍ତି, ଯେଟା ଘର ପାଖରେ ଯେଉଁ ମାନେ ଖାଇବାର ମଜା ରହୁଥିଲା, ସେ ଘର ପାଖରେ ଖାଇବାର ମଜା।
ସନ୍ଧ୍ୟା ହେଇଗଲାଣି। ଦିନ ସାରା ଶୋଇ ଶୋଇ ସନ୍ଧ୍ୟା ବେଳଟାର ବି ଦେଖନ୍ତୁ କେମିତି ଶୋଇଛନ୍ତି। ଏଠି ପୁଅ ଶୋଇଛନ୍ତି, ଏଠି ମା ଶୋଇଛନ୍ତି। ମା ପୁଅ ସନ୍ଧ୍ୟା ବେଳୁ ଶୋଇ
ଘର ମାଲିକ ଯାଉଛି, ଦୌଡ଼ିଲା, ନୁଚି ପଡୁଛି।
ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ତ ଆଜିର ଗୋଟେ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଆଜି ହେଲା ଗଣେଷ ପୂଜା। ଆଉ ଯେହେତୁ ଆଜି ଗଣେଷ ପୂଜା, ତ ପିଲାମାନେ ସବୁ ସ୍କୁଲ ଯିବେ, ସେଥିପାଇଁ ମୁଁ ପୁରା ଗାଧୁଆ ପାଧୁଆ ସାରି ଦେଇଛି। ଆଉ ସକାଳୁ ସକାଳୁ ଆଜି ମାନେ ଟିକେ ରୁଟି ଆଉ ଭଜା ଭଜି କିଛି ଗୋଟେ କରିନି, ଯେହେତୁ ଆଜି ଗଣେଷ ପୂଜା। ତ ଆମେ ଯେତେବେଳେ ଗାଁରେ ଥିଲେ, ତ ଗାଁରେ ଗଣେଶ ପୂଜା ଦିନ ସକାଳୁ ସବୁ ଯା ମାନେ ମିଶିକି ଆମେ ଯାଉଥିଲୁ ପୁଷ୍ପାଞ୍ଜଳି ଦେବା ପାଇଁ। ଆମ ପାଖରେ ସବୁ ପୂଜା ହୁଏ, ସ୍କୁଲରେ ପୂଜା ହୁଏ, ଆମେ ଯାଉ। କିନ୍ତୁ ଯେହେତୁ ମୁଁ ଏଠି ଭଡ଼ା ଘରେ ଅଛି, ତ ମୁଁ ଜାଣିନି କେଉଁ ଜାଗାରେ ପୂଜା ହେଉଛି, କାହା ଘରକୁ ଗଲେ ପୁଷ୍ପାଞ୍ଜଳି ଦେଇହେବ, ମୁଁ ତ କିଛି ଜଣା ନାହିଁ। ତ ସେଥିପାଇଁ ସକାଳୁ ଗାଧେଇ ଦେଇଛି, ମୁଣ୍ଡ ଫୁଣ୍ଡ ଧୋଇକି, କିନ୍ତୁ ଯାଇପାରୁନି କେଉଁଠିକି ପୁଷ୍ପାଞ୍ଜଳି ଦେବା ପାଇଁ। ମନଟା କେତେ କଷ୍ଟ ହେଉଥିବ ଆପଣମାନେ ଚିନ୍ତା କରନ୍ତୁ। ମୋ ଯା ମାନେ ସମସ୍ତେ ଯାଇଛନ୍ତି, ପାଖରେ ପୂଜା ହେଉଛି, ପୁଷ୍ପାଞ୍ଜଳି ଦେଉଛନ୍ତି, କିନ୍ତୁ ମୁଁ ଏଠି ଦେଇପାରୁନି ଆଉ କେଉଁଠିକି ଯାଇ ବି ପାରୁନି। ସେଥିପାଇଁ ଭାବିଛି ଏଠି ପାଖରେ ଗୋଟେ ମଙ୍ଗଳା ମନ୍ଦିର ଅଛି, ତ ଯାଇକି ସେଇ ମାଆଙ୍କ ପାଖରେ ହିଁ ଟିକେ ମୁଣ୍ଡିଆ ମାରିକି ନହେଲେ ପଳେଇ ଆସିମି। ବାବାଙ୍କ ପାଖକୁ ତ ଯାଇପାରିବିନି, କିନ୍ତୁ ମାଆଙ୍କ ପାଖକୁ ଆମେ ଯାଇକି ଟିକେ ମୁଣ୍ଡିଆ ମାରିକି ଆସିମି। ତ ଲିଟି ଆଉ ସନୁ ଯିବେ ସ୍କୁଲ, ଆଉ ଲିଟି ଯିବ କୋଚିଂ। ଯେହେତୁ କଲେଜ ବି ଯାଇପାରିବନି, ଟିକେ କଲେଜଟା ଦୂର, ତାପରେ କୋଚିଂରେ ବି ହେଉଛି, ତ କୋଚିଂ କଲେଜ କେଉଁଠି ଯିବ ସେମାନେ ଡିସିସନ୍ ନେଇପାରୁନି। ସେଥିପାଇଁ ସେ ମାନେ କୋଚିଂରେ ହିଁ ପୁଷ୍ପାଞ୍ଜଳି ଦେବ। ଆଉ ୟାର ପାଖରେ ଏଇଠି ସ୍କୁଲ ଅଛି, ତ ସ୍କୁଲରେ ସିଏ ଯିବ। ତା ଭିତରେ ମୁଁ ଟିକେ ଯିମି ମଙ୍ଗଳା ମନ୍ଦିରରେ ପୂଜା କରିଦେଇକି ମାଆର ମୋର ଯିବା ଆଉ ପୂଜା ସାରିକି ଆସିବା। ତ ମୁଁ ଯଦି ଯେତେବେଳେ ଯିବି ମଙ୍ଗଳା ମନ୍ଦିର, ସେତେବେଳେ ଆପଣଙ୍କ ପାଖରେ ନିଶ୍ଚିତ ସେୟାର କରିବି। ମନ୍ଦିର ଭାରି ବଢ଼ିଆ ହେଇଛି, ମା ବି ବସିଛନ୍ତି ଏତେ ସୁନ୍ଦର। କିନ୍ତୁ କ'ଣ ହେଲା, ଗଣେଶ ପୂଜା ଦିନ ମୁଁ ଟିକେ ମାନେ ଗଣେଶ ଠାକୁରଙ୍କୁ ପୁଷ୍ପାଞ୍ଜଳି ଦେଇପାରିନି, ସେଇଟା ଟିକେ ଦୁଃଖର କଥା। ତ ଚାଲନ୍ତୁ, ଦିନ ସାରା କ'ଣ ହେବ କ'ଣ ନାହିଁ ମୁଁ ଆପଣଙ୍କୁ ବ୍ଲଗ୍ରେ ଦେଖେଇବି। ଗଣେଶ ପୂଜା ପାଇଁ ଆମ ସନୁ ପୁରା ରେଡ଼ି ହେଇଗଲାଣି। ଦେଖନ୍ତୁ, ନୂଆ ପୁରା ପିନ୍ଧିକି ଚକାଚ। ତ ଗଣେଶ ପୂଜା ପାଇଁ ପୁରା ରେଡ଼ି ହେଲା। ବାବା, ସ୍କୁଲ ଯିବ ନା? ସ୍କୁଲ ନମ କରିବ ଠାକୁରକୁ, ହେଲା? ଠାକୁରଙ୍କୁ କହିବ, ଠାକୁର ମୋତେ ପାଠ ଦିଅ, ବୁଦ୍ଧି ଦିଅ, ହେଲା? ତ ସବୁ ପାଠ ଯାକ ମନେ ରୁହେ, ମୁଁ ଟିକେ ବାଳୁଙ୍ଗା ନ ହୁଏ, ବଦମାସ ନ ହୁଏ। ଉଠୁ। ତ ଏପଟେ ବି ଆମର ଲିଟି ବାହାରି ସାରିଲାଣି ପୂଜାକୁ ଯିବା ପାଇଁ, ପୁରା ରେଡ଼ି ହେଉଛୁ। କାନ୍ଥ ମାତ ଗୋଟା ପୋଛି ପକା। ଆଉ ଆମେ ଟିକେ, ଏମାନେ ଯିବେ ସ୍କୁଲ ଆଉ ଟ୍ୟୁସନ୍ କୋଚିଂ ସବୁ ପଳେଇବେ, ଆମେ ଯିବା ମାଆର ମୋର ଟିକେ ଏଇ ମନ୍ଦିର ପାଖରେ ଯିବା, ଟିକେ ବୁଲାବୁଲି କରିଦେଇକି ଜୁହାରଟେ ମା ମନ୍ଦିର ଟିକେ ଜୁହାର ମାର ହେଇକି ପଳେଇ ଆସିବା। ଆଉ ଏଇ ପଇସା ଧର, ପଇସା ଧର, ଠାକୁରଙ୍କୁ ଦେଇକି ନମ କରିବ, ହେଲା? ବାହାରି ପଇସା ବାହାରି।
ଆଉ ଦେ, 30 ଟଙ୍କା ଦେ, 30 ଟଙ୍କା ଦେ, 50 ଟଙ୍କା।
କରିବୁ ସେ ତ ପୁରା ଟ୍ୟୁସନ୍ ଖିଆ ଦିଆ ଅଛି, କିଛି ବାହାରେ ଖାଇତେ ନାହିଁ। ତୋତେ ପୁରା କହିନି, ଯା ଖାଇଦେ, କାଲିକି ନେବୁ ଯା। ଏବେ ତୋତେ ଲିଟି ତୋତେ କହିନି। ଚାଲ, ଲିଟି ମାନେ ବାହାରିଗଲା। ସନୁକୁ କିନ୍ତୁ ତା ବାପା ନେଇକି ଯିବେ। ହଁ, ଯା। ଆସିବ ନା ବନିତା ଏଇ ଟିକେ ଚାଲି ଚାଲି ଯିବୁ ନା କି? ସେ କେଉଁଠୁକୁ ଆସିବ? ଆ ଉଲ୍ଟା ବାଟିଆ ଗେଟ୍ ଖୋଲିଛୁ।
ସେ ସେଇଠୁ ଆସିବ, ସେ ଭିତରେ ଗାଡ଼ି ଗଳି ପାରିବନି।
ଓହୋ, ହଉ ଯା। ତ ଲିଟି ପଳେଇଲା, ତା ସାଙ୍ଗ ସହିତ ଯିବ ଏବେ। ଆଉ ହର ଯାଉ, ଚାଲିପାରିବ ନା ତା ସାଙ୍ଗର? ହଉ ଯାଉ ତାହେଲେ। ଏଇ ବୁଢ଼ୀ ମା ଯାଉଛୁ ତା ସାଙ୍ଗ ପଛେ ପଛେ ଯାଉଛୁ, ତୁ ଆଗେ ଆଗେ ଚା ଯାଅ। ତା ସାଙ୍ଗ ଗାଡ଼ି ନେଇକି ଆସିନେ ଯିବ ଯାଇକି ସେଠି। ଦେଖନ୍ତୁ, ଆମ ମା ଯାଇଥିଲେ ଲିଟିକି ଛାଡ଼ତେ, କାହାକୁ ନେଇକି ଆସୁଛନ୍ତି ଦେଖନ୍ତୁ। ହଁ, ଏଇପଟେ ଆସି କୁଟି ଯାଅ, ଏପଟେ ବୁଲିକି ଆସୁନ।
ଓହୋ, ମୁଁ ପଳେଇ ଯିବି ନା ବୁଲିକି ଆଣିବି।
ତା ମାଆକୁ ଛାଡ଼ିବା ପାଇଁ ଯାଇଥିଲେ, ମା ଯାଇଥିଲେ ଲିଟିକି ଛାଡ଼ିବା ପାଇଁ, ମାଉସୀଙ୍କୁ ନେଇକି ଆସିଛନ୍ତି।
ଏଇଟା ଗୋଟେ ରୁମ୍।
ଗୋଟେ ରୁମ୍।
ହେଲା, ଦେଖିଲୁ, ଇଏ ଏଇଟା ତ ଆମର ଏକଡ଼କୁ ବାଟ। ମୁଁ ସିଆଡ଼େ ଘୁରିକି ଗଲେ ପୁଣି।
ମୁଁ ତ ସେଇଟା ତାକୁ କହିନି। ମୁଁ ଏଇପଟେ ଗୋଟେ ରାସ୍ତା ଅଛି କହୁଥିଲେ ମୋତେ, ଗୋଟେ କହିଲା ମାଉସୀ ଘରକୁ ଏଇପଟେ ରାସ୍ତା। ମୁଁ ଏଇପଟେ କିଆଡ଼େ ଯିବୁ? ନାହିଁ, ହଁ, ଗୋଟେ ସିଧା ରାସ୍ତା ଅଛି ଗୋଳାପୁଲର ବାହାରି।
ଏଇଠି ଗଲେ ସେ ରାସ୍ତାଟା ହିଁ ପାଇଯିବୁ, ସେ ରାସ୍ତା ଅଣ୍ଡା ଦୋକାନ ପାଖ ବାହାରିବ।
କିଏ ଜାଣିଛି ତମର ଅଣ୍ଡା ଦୋକାନ କି କିଏ ଗଣ୍ଡା ଦୋକାନ।
ମୁଁ ଯାଇଛି ଦୋକାନ କିଆଡ଼େ ଗଲା ସେ?
ମା ପୁରା ଏକଲା ହେଇଯାଇଥିଲେ, ତମକୁ ପାଇକି ଟିକେ ବହୁତ ଖୁସି ହେଇଛନ୍ତି, ଜାଣିଛ ନା?
ହଁ, ମତେ ଖୁସି। ମୁଁ ତ ଯାଉଛୁ ଚାକିରିର, ଆଉ ଚାକିରି କରତେ ଯିବି ନା ତୋ ପାଖ କହିବି? ତୁ ମୋ ପାଖ ଏଇଠି ଯାଇପାରିବୁ ନା ଟିକେ?
ମତେ କହିଲୁ ତ ନା, ମୁଁ ଯିମି, ତୁ ଯା।
ଆଉ ମୁଁ କିଛି ଆଣି ନାହିଁ।
ମୁଁ ଖାଲି ଧାଇଁଛି, ମେସ୍ ଯିବିନି।
ଓ, ଏଇନା ଯିବ ନା ମେସ୍?
ଆଉ ଏଇଠି ପୁରୀ ତରକାରୀ କାଢି ପକା ଖାଇବେ।
ଦେଖ, କେତେ ରକମ ନେଇକି ଆସିଛନ୍ତି ମାଉସୀ।
ମୁଁ କିଛି ଆଣିନି।
ପୁରୀ ତରକାରୀ, ଶାଗ, କୁରକୁରି, କାକୁଡ଼ି। ଖାଇବ କିସ ତମେ? ତମେ ତ ନେଇକି ଆଇଲ, ତମେ ଖାଇବ କିସ?
ମୁଁ କିଛି ଖାଇବି। ତୁ ପୂଜାର କିସ କରୁଛୁ?
ସିମେଇ ଆଉ ରୁଟି।
ସିମେଇ ରୁଟି କରୁଛି ସେ।
ହଁ।
ମୁଁ ସେଠି ଖାଇଥିଲି, ତାଙ୍କର ଚାହା ଫା ଖାଇଥିଲି।
ଆଉ ତାହେଲେ ସିମେଇ ରୁଟି ଖାଇଦିଅ ଏଠି।
ମୁଁ ଖାଇ
କିଛି ହେଇନାହିଁ।
ପିକ୍ଚର ବି ଆଇଛି, କଣ ଆଇଛି ବନି। ଏ ମା ଗୋ, ମା ଆସି ଦେଖନ୍ତୁ।
ନୂଆ ଘର ତୁ ଆସିଛୁ।
ଆଉ ତତେ କେତେଥର ମୁଁ ଖବର ଦେଲେଣି ଆସିବା ପାଇଁ, ଆସୁନଥିଲୁ କେବେ? ବଳ କିଛି କହିନି।
କହିଛି ଯେ ମତେ ଟାଇମ୍।
ହଁ, ଟାଇମ୍ ହଉନି ଯାର ନାତି ଆମ ହାଟ ଦୌଡୁଛି ସବୁ।
ତମେ ଯେ ଏତେ ଦିନ ପରେ ଆସିଲ, କିସ କଥା?
ମୋର ଚାରିଆଡ଼େ ଅଲ୍ ଇନ୍ ଇଣ୍ଡିଆ ଘୁରୁଛି ପୁରା। ମୋର ଗାଁ ସହର ଗାଁ ସହର ଡେଲି ଯିବା ଆସିବା କରୁଛି। କାହିଁକିନା ଗାଁରେ ମୁଁ କଥା ମୁଁ ଭୁଲି ପାରୁନି କେବେ।
ହଁ, ସେଇନାଗି ରାତି ଦିନ ଗାଁରେ ପଳେଇ ଯାଉଛ। ଦେରକ ଫରେନରୁ ଆଇଲ, ବ୍ୟାଗ ପତ୍ର ନେଇକି ଆଇଲ ଆଉ ନା।
ସେ ସେଟା ଟିକେ ସେଠିକି ହବ ଆଉ।
ହଁ, ତାର ରାତି ହେଲେ କେବେ ଚାଲିନି, ଘରକୁ ଚାଲିନି। ହଁ।
ସେଦିନ ସଫା କରୁନୁ?
ହଁ, ସଫା ହେଇଥିଲା, ଫେର ଯାତ୍ରା କରୁଛନ୍ତି।
କହୁନୁ ତୁ।
ହଁ, କିଏ ଦେଖାଯାଉ।
ତ ଫ୍ରେଣ୍ଡସ୍, ଫାଇନାଲି ଦେଖନ୍ତୁ, ବହୁତ ଦିନ ପରେ ଭଡ଼ା ଘର ଶାଶୁ ବୋହୂ ଏକାଠି ହେଇ ଖାଉଛନ୍ତି, ଯେଟା ଘର ପାଖରେ ଯେଉଁ ମାନେ ଖାଇବାର ମଜା ରହୁଥିଲା, ସେ ଘର ପାଖରେ ଖାଇବାର ମଜା ନାହିଁ। ବର୍ତ୍ତମାନ ମା ଆସିକି ଏଠି ପହଞ୍ଚି ଯାଇଛନ୍ତି, ଦୁଇ ଜଣ ବସିକି ଆରାମସେ ଖାଉଛନ୍ତି। ଆଉ ଗୋଟେ ବୋହୂ ସେକଟରେ ବସିଥାନ୍ତା, ନାହିଁ, ଗୋଟେ ବୋହୂ ଏଠି ବସିଛି। ତ ଏମିତି ହେଲା, ମାନେ ବାହାର ଜାଗାର ସିଚୁଏସନ୍ ଏଇଆ। ମାନେ ଘର ଯେଉଁ ମଜା ଥାଏ, ଏଠି କେଉଁ ଟାଇପ୍ର ମଜା ସେଟା ଯିଏ ଦେଖୁଥିବ ସିଏ ଜାଣିପାରୁଥିବ। ଆଉ ବର୍ତ୍ତମାନ ଖିଆଖୁଇ ଚାଲିଛି। ପାୟଲ ଖାଉଛି ପଖାଳ, ଗଣେଶ ପୂଜାରେ ପଖାଳ ଖାଉଛି। ମା ଏଠି ଭାତ ଖାଉଛି। ଆଜି ପୁରା ଭେଜ୍ ଆଇଟମ୍ ପୁରା ହେଇଛି। ମା ନିଜେ ରୋଷେଇ କରୁଥିଲା। ମା ବି ପରିବା ପତ୍ର କାଟିକି ସବୁ ରେଡ଼ି କରିକି ବର୍ତ୍ତମାନ ଖାଉଛନ୍ତି। ଲିଟି କାହିଁକି ଯେ ନା ଟ୍ୟୁସନ୍ କେତେବେଳେ ଆଇବ? ବର୍ତ୍ତମାନ ଜାଣିଛନ୍ତି, ଲିଟି ଯାଇଛି ଟ୍ୟୁସନ୍। ମୁଁ ତ ନଥିଲି, ଆଜି ଆସିଲି। ଗାଁରେ ରହିଥିଲି ହେଲା। ଗାଁରେ ଆସିବା ପାଇଁ ଇଚ୍ଛା ହେଉନଥିଲା, ଗାଁରେ ଆସିବା ପାଇଁ ଇଚ୍ଛା ହେଉନଥିଲା ମୋର। ସେଇଠି ରହିମି, ତମ ଏଇଠି ରୁହ।
ତମେ ଏଇଠି ରୁହ, ମୁଁ ଯୋଉ ସେଠି ରହିବି।
ଯା ରହିବି, ଯା ପଳା।
ମୁଁ ପଳେଇବି। ତ ଦେଖନ୍ତୁ, ସନ୍ଧ୍ୟା ହେଇଗଲାଣି। ଦିନ ସାରା ଶୋଇ ଶୋଇ ସନ୍ଧ୍ୟା ବେଳଟାର ବି ଦେଖନ୍ତୁ କେମିତି ଶୋଇଛନ୍ତି। ଏଠି ପୁଅ ଶୋଇଛନ୍ତି, ଏଠି ମା ଶୋଇଛନ୍ତି। ମା ପୁଅ ସନ୍ଧ୍ୟା ବେଳୁ ଶୋଇଗଲେଣି। ଦେଖନ୍ତୁ, 6ଟା, 6:30। ସନ୍ଧ୍ୟା ବେଳୁ କୁର ଖାଇଲେ ଖାଇଲେ
ରାତି ହେଲା ବେଳକୁ ପେଟ ଖାଇବା ଦିଏ ଖାଇବେ, ପୁଣି ଖାଇବେ ଖାଇବେ ଶୋଇ ସକାଳ।
ଦେଖନ୍ତୁ, ଖାଇଲେ ଶୋଇଲେ ହେଲା। ସନ୍ଧ୍ୟାବେଳେ ଖାଇଦେଲେ, ଶୋଇଗଲେ। ପୁଣି ରାତିରେ ରୋଷେଇ ହେଇନି, ହବ। ତାପରେ ସନୁ କିନ୍ତୁ କହୁଛୁ ମୋତେ ଟିକେ ଠାକୁର ଦେଖେଇତେ ନେଇ ଯା। କିଏ ଗଲା ସନୁ? ଆଉ ଦେଖାଯାଉନି ଲୋ। ହେଇଲୋ, ଏଇଠି ଅଛି, ଏଇଠି ପଳେଇବା ନା ଭିତରକୁ ଆନ। ହଁ, ଏ ମୁଁ ତ କହୁଛି ଆଉ ଘରକୁ ଯା। ରାତିରେ ହବ ରୁଟି ଆଉ ଭଜା, କାହିଁକିନା ଦିନ ସାରା ଆଜି ବହୁତ ରକମ ଆଇଟମ୍ ହେଇଗଲା, ଝାଡ଼ା ମାଡ଼ା ହେଇଯିବ।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ଦେଖନ୍ତୁ ପୁରା ସନ୍ଧ୍ୟା ହେଇଯାଇଛି। ସନ୍ଧ୍ୟାବେଳେ ଆମେ ଘର କିଛି ଦେଖିଲୁ, ଜିନିଷ ନାହିଁ, ମାନେ ପିଆଜ ରସୁଣ ଏଗୁଡ଼ା ସବୁ ସରିଯାଇଛି, କାହିଁକିନା ଏଠି ତ ସବୁ କିଣିବା ପାଇଁ ପଡ଼ୁଛି। ଆଉ ବର୍ତ୍ତମାନ ଦେଖନ୍ତୁ, ମା ଏଠି ଶୋଇଛନ୍ତି। ଦେଖନ୍ତୁ, ଏପଟେ ମୁଁ ବ୍ୟାକ୍ କ୍ୟାମେରା କରିକି ଦେଖାଉଛି, ମା ଏପଟେ ଶୋଇଛନ୍ତି। ଆଉ ଆମେ ବର୍ତ୍ତମାନ ଟିକେ ଯାଉଛୁ ମାର୍କେଟକୁ, ଫାଣ୍ଡି ଛକ ଫଳ ମାର୍କେଟ। ତ ସେ ଫାଣ୍ଡି ଛକରେ ହିଁ ଫଳ ବିକ୍ରି ହୁଏ, ସବୁ ରକମ ସେଉ, କାକୁଡ଼ି, ଆମ୍ବ, ଡାଳିମ୍ବ ସବୁ ସେଇଠି ବିକ୍ରି ହୁଏ। ଏଠି ତ ଆମେ 1 କିଲୋମିଟର ଯିବା ପାଇଁ ପଡ଼ିବ। ଆଉ ଗଣେଶ ଠାକୁର ବି ହେଇଛି। ଗଣେଶ ଠାକୁର ଆଜି ଦେଖିବାନି, ଆମେ କାଲି ଦେଖିବା। କାଲି ଭାଇ ଭାଉଜ ସବୁ ଆସିବେ ଆମ ରୁମ୍କୁ, ଆସିକି ଏଇଠି ଯାଇକି ଦେଖିବା ଆମେ ଆରାମସେ। ଆଜି ଆମେ ତରବର ହେଉନୁ। ତ ବର୍ତ୍ତମାନ ପାୟଲ ବାହାରିଛନ୍ତି, ମା ପାଇଁ ଟିକେ ସେଉ ଆଣିବା ଆଉ ଅଦା ରସୁଣ ପିଆଜ କ'ଣ ଆଣିବା ଟିକେ। ଚାଲନ୍ତୁ, ବର୍ତ୍ତମାନ ଯିବା, ନେଇକି ଆସିବା। 8ଟା ବାଜିଲାଣି। ଗାଁରେ ହୋଇଥିଲେ କିନ୍ତୁ 8ଟା ବେଳେ ବାହାରିକି ଯାଇପାରନ୍ତୁ। ଯେହେତୁ ଆମେ ସହର ଭିତରେ, ଟାଉନ୍ ଭିତରେ ଅଛୁ, ତ ଆମକୁ ଟାଇମ୍ର କିଛି ରେଷ୍ଟ୍ରିକ୍ସନ୍ ଜଣାପଡ଼ୁନି। ଆଫ୍ଟର 10ଟା ପର୍ଯ୍ୟନ୍ତ ଆମେ ଯିବା ଆସିବା କରିପାରିବା, କିଛି ପ୍ରୋବ୍ଲେମ୍ ନାହିଁ। ହେଲା, ଓକେ, ଚାଲନ୍ତୁ ସନି, ଚାଲ। ମା ଦେଖ, ମା ଥକା ହେଇଗଲା, ମା ଶୋଇଯାଇଛି ବର୍ତ୍ତମାନ। ଆସେ ଆସିଲେ ଏଠି କ'ଣ ଟିକେ ସେଉ ମେଉ ଖାଇବାକୁ କହୁଥିଲା, ଆଣିଲେ କଥା ହେବା। ଚାଲ। ଖୁସିଣୀ ରଣି କିଏ କରୁଛି ଏରକ? ଲିଟି ଦେଖନ୍ତୁ, ସନ୍ଧ୍ୟାବେଳେ କିସ ରୋଷେଇ ଆରମ୍ଭ କରିଦେଇଛି। ମାନେ କୁନ୍ଦୁରି ଆଳୁ ଭାଜୁଛି, ଦେଇକି ମୁଁ ତା ମାଆକୁ ନେଇକି ଦେଖାଉଛି।
ଆଳୁ ସିଝିଯାଇଛି।
ଆଳୁ ସିଝେଇଛି, କୁନ୍ଦୁରି ସେଟା ଥାଉ, ଟିକେ କଞ୍ଚା କଞ୍ଚା ଥିଲେ ଭଲ ଲାଗିବ। ହଁ।
ଗୋଟେ କାମ କରୁନ, ଆଳୁ ଭାଜି ଦଉଛି, କୁନ୍ଦୁରିଟା କାମୁଡି କାମୁଡି ଆଉ
କାମୁଡ଼ି କାମୁଡ଼ି ଖାଇବ, ଭଲ ଲାଗିବ। ଠିକ୍ ଅଛି, ଚାଲ, ଆସିଲେ କଥା ହେବା। ଚାଲ ଚାଲ। ଘର ମାଲିକରେ ଯାଉଛି, ଦୌଡ଼ିଲା, ନୁଚି ପଡୁଛି।
ତା ଭିଡ଼ିଓ ପକେଇ କ୍ୟାମେରା ପକେଇ ଦୌଡ଼ିଛି। ତ ଫାଇନାଲି ଦେଖନ୍ତୁ, ଆମେ ବର୍ତ୍ତମାନ ମାର୍କେଟ ବାହାରିଲୁ, ଗାଡ଼ି ଠିଆ ହେଇଛି, ଏପଟେ ଆମେ ଯିବୁ ହେଲା। ରାତିରେ ବି ଆମେ ଆରାମସେ ମାର୍କେଟ କରିପାରୁଛେ। ହେଇ ଆସିଗଲା ଆମର ଏଇ ଆନା କିସା ଦିଶା ଲିଟି ମାର୍କେଟ ଯିବନି। ଆଉ ବର୍ତ୍ତମାନ ଦେଖନ୍ତୁ, ପୁରା ଚାରିପଟେ ଲାଇଟ୍ ଲାଗିଛି, ଏପଟେ ଲାଇଟ୍, ଏପଟେ ଲାଇଟ୍, ଏପଟେ ବି ଲାଇଟ୍। ଯିଏ ଗେଟ୍ ପାଖ ଠିଆ ହେବ ସେ ହେଲା ଘର ମାଲିକ। ଆଏ କୃଷ୍ଣା, ଏଇ ଆଇଲା ଛୋଟା ମାଲିକ। ହଁ ଶୁଣୁଆ, ଚାଲ ବାହାରେ ଆସିଲା, ମୁଁ ଟିକେ ଶୋଇମି, ରେଷ୍ଟ ନେମି, ଟାୟାର୍ଡ଼ ଲାଗିଲାଣି।
ସିଏ ତମକୁ ଦେଖିନଛ ନା କିଛି? ହଁ, ଦୃଷ୍ଟି ହବ ନା କିଛି? କିଛି ଦୃଷ୍ଟି ବେଶୀ। ତ ବାପା, ସାର୍ଟର ବଟମଟା ଖୋଲି ପାରୁନ ନା କିସ? ଓହୋ, ନୂଆ ଆଣିଛ କି?
ଗଣେଶ ପୂଜାରେ ନୂଆ ହେଇଛି, ବିଶ୍ୱକର୍ମା ପୂଜାରେ ନୂଆ ହେଇଛି।
ହଁ, ନେଇ ଆସ।
ଚାଲ।
ଚାଲ, ଆସୁନୁ।
ବିଶ୍ୱକର୍ମା ପୂଜା କାଲି ଆଡ଼କୁ ନେଇ ଆସ। ଛୁଆମାନଙ୍କ ଏଥର ଖାଲି ସମସ୍ତଙ୍କୁ ସାର୍ଟ ଦେଇଦେବି, ଆଉ ପ୍ୟାଣ୍ଟ ସାର୍ଟ ଦେଇ ହବନି। ବନ୍ଦ କରିନ।
ଦେଖନ୍ତୁ, ଛୋଟା ଭୀମ ଗଣେଶ।
ଲଡୁ।
ଲଡୁ ବଜାର ପୁରା ଭିଡ଼।
ତ ଫ୍ରେଣ୍ଡସ୍, ଦେଖନ୍ତୁ, ଗଣେଷ ପୂଜା ପାଇଁ ପୁରା ଗେଟ୍ କେମିତି ଲାଇଟ୍ ଗେଟ୍ ଲାଗିଛି। ଆଜି ଭିଡ଼, ଆଜି ଆମେ ଦେଖିବୁନି, ଆଜି ଖାଲି ଜିନିଷ ନେଇକି ପଳେଇ ଆସିବୁ, କାଲିକି ଦେଖିବା। ଫ୍ରେଣ୍ଡସ୍, ଫାଇନାଲ୍ ଦେଖନ୍ତୁ, ଆମେ ଫାଣ୍ଡି ଛକ ଫଳ ବଜାର ପହଞ୍ଚିଗଲୁ। ଏପଟେ ହେଉଛି ଫଳ ମାର୍କେଟ, ଏଇ ଗୋଟେ ଫଳ ଅଛି। ତ ଚାଲନ୍ତୁ, ଭଲ ଟିକେ ସବୁ ଦେଖି ନେଇଯିବା ନାଇଁ କି? ଆଉ ତାପରେ ଆଳୁ ପିଆଜ ନେବା, ଆଉ ଗଲେ ଘରେ ପୁରା କଥା ହେବା। ଆଉ ଏଠି ଆଉ କିଛି ଦେଖା ଦେଖି ନାହିଁ। ଦେଖନ୍ତୁ, ମାର୍କେଟ ପୁରା କେମିତି ରହିଛି, ଭିଡ଼ ଭିଡ଼ ନାହିଁ, ଫାଙ୍କା ହେଲାଣି। ସେପଟେ ଗଣେଷ ପୂଜା ଇଏ ହେଉଛି, ପୁରା ଲାଇନ୍ ଲାଗିଛି ହେଲା। ଏଇଟା ହେଉଛି ଓଭରବ୍ରିଜ୍ ତଳ, ଦେଖନ୍ତୁ ଫାଣ୍ଡି ଛକଟା ଏଇଭଳିଆ ଜାକଜମକ ଅଛି। 80 ଟଙ୍କା କିଲୋ। ମିଠା ହେବ କିନ୍ତୁ ନାଇଁ?
ଦେଖିକି ନିଅ। ମାର୍କେଟିଂ ଆମର ସରିଗଲା, ଆଉ ଏବେ ଆସିଲେ ଘରେ ପହଞ୍ଚିଗଲେ ଆଉ।
ମାର୍କେଟ ଦେଖନ୍ତୁ, ଗଲେ ସଙ୍ଗେ ସଙ୍ଗେ, ଆଇଲେ ସଙ୍ଗେ ସଙ୍ଗେ। ଏଇଟା ହେଲା ବହୁତ ପୁରା ସୁବିଧା ଗୋଟେ ପୁରା।
ହଁ।
ଫଳ ଅଛି ବ୍ୟାଗରେ। ମାର୍କେଟ ତ ପୁରା ରେଟ୍ ଉଡୁଛି। ଆଉ ପିଆଜ କିଲୋ 60, ରସୁଣ କିଲୋ 400, ଆଳୁ କିଲୋ 30। ପୁରା ସୁର ମଉସା ଭଳିଆ ଛି ଛୁ, ଏତେ ଦାମ ଦେଇ ଖାଇବ ମଣିଷ।
ହଁ, ତ ଦେଖିବା ଚାଲନ୍ତୁ ଲିଟି କିସ
ମା ଶୋଇ ଯାଏ କଣ ଲିଟି ତା ରୋଷେଇ କରୁଛି ମାନେ ତାର କରିଦବ ନା।
ହଁ, ଚାଲିଛି।
ହଁ, ମା ଉଠିଗଲାଣି।
ହଁ, ରୁଟି।
ହଁ।
ସାତେ ସାତ ବନିଆନି ଝାଡ଼ା ମାଇଲା।
ଫ୍ରେଣ୍ଡସ୍, ଦେଖନ୍ତୁ, ଆଳୁ, ପିଆଜ, ସେଓ ସବୁ ସକ୍ସ ଥିଲା ନାଇଁ ସାର୍ ଭିତରେ?
ଚୁନୁଟା।
ସକ୍ସ ନେଇଥିଲା। ରସୁଣ ଦେଖ, ଯେତିକି ରସୁଣ ମାନେ 50 ଟଙ୍କା। ସେଉ ଆସିଗଲା ସବୁ, ମାନେ ଗଲେ ସଙ୍ଗେ ସଙ୍ଗେ ନେଇକି ପଳେଇ ଆସିଲେ। ଦେଖନ୍ତୁ, ସବୁ ଜିନିଷପତ୍ର ଏମିତି ଆଳୁ ଫାଳୁ ମାନେ ଗୋଟେ ରୁମ୍ର ପଡ଼ିଛି। ମା ଏଠି ଦେଖନ୍ତୁ ବସିଛି। ମା ମନ ଭିତରେ ଟିକେ ଦୁଃଖ ରହିଛି, ଟିକେ ଦୁଃଖ କରୁଛୁ ଯେ ସେଠି ଆସିକି ଆମେ କିଆର ରହିଛି କିଛି ନାହିଁ, ସେଇଟା ଭାବୁଛ ନା। ଆଉ ଏଠି ଦେଖନ୍ତୁ, ଲିଟି ଏଠି ବସିଛି। ଆମର ପୁରା ବିଛଣା ରେଡ଼ି। ବର୍ତ୍ତମାନ ମାର୍କେଟ ଯାଇଥିଲୁ, ସବୁ ଜିନିଷ ନେଇକି ପଳେଇ ଆସିଲୁ ଅଲରେଡ଼ି। ଠିକ୍ ଅଛି, ଆଜି ପାଇଁ ଭିଡ଼ିଓ ରଖିଲି। ଯଦି ଭିଡ଼ିଓଟି ଭଲ ଲାଗିବ, ଲାଇକ୍, ସେୟାର। ଜୟ ଜଗନ୍ନାଥ।